ଗାୟତ୍ରୀନଗର ଉନ୍ନୟନ ପରିଷଦ ପକ୍ଷରୁ ହନୁମାନ ଚାଳିଷା ପାଠ ମହାଯଜ୍ଞ। ଢେଙ୍କାନାଳ ସହର ଗାୟତ୍ରୀନଗର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ବିଶ୍ୱ କଲ୍ୟାଣ ନିମିତ୍ତ ଶ୍ରୀ ଶ୍ରୀ ହନୁମାନଙ୍କର 108 ହନୁମାନ ଚାଳିଷା ପାଠ ଓ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ପ୍ରାତଃରୁ କଳସ ଯାତ୍ରା, ସୂର୍ଯ୍ୟ ପୂଜା, କଳସ ପୂଜା, ମଣ୍ଡଳ ପୂଜା ସହିତ ହନୁମାନଜୀଙ୍କ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ଭୋଗରାଗ ଲାଗି କରାଯାଇ ମହାଯଜ୍ଞ ପରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ମଧ୍ୟାହ୍ନରେ ପ୍ରସାଦ ସେବନ କରିଥିଲେ। ମୁଖ୍ୟ ପୁରୋଧା ରମେଶ ଚନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ଗାୟତ୍ରୀ ନଗରଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ମହିଳା କ୍ଲବ ସଭାପତି ନର୍ମଦା ଜେନା, ସମ୍ପାଦିକା ଗୋଲାପମଣି ସାହୁ, ଗାୟତ୍ରୀନଗର ଉନ୍ନୟନ ପରିଷଦର ସଭାପତି ରବାନୀ ଶଙ୍କର ମିଶ୍ର, ସମ୍ପାଦକ ପ୍ରଭାତ କୁମାର ବେହେରା, ପୂର୍ବତନ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଶତପଥୀ ଓ ସମସ୍ତ ସଭ୍ୟ ସଭ୍ୟା ସହଯୋଗ କରିଥିଲେ। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଏଟା ଟିକେ କହିବେ ଆଉ।
ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା, କଟକ।
କ'ଣ କହିବେ, ଆଜି ହନୁମାନ ଚାଳିଶା ଚାଲିଥିଲା, ନୀତିକାନ୍ତି କେମିତି, ପୂଜା ସକାଳୁ ଆରମ୍ଭ ହେଇଛି?
ଏ ଅନୁଷ୍ଠାନଟି ଗାୟତ୍ରୀ ନଗରର ସମସ୍ତ ମା ମାନଙ୍କର ଆନୁକୂଲ୍ୟରେ, ସମସ୍ତଙ୍କ ସହଯୋଗରେ ଗୋଟେ ଦିନ ଭିତରେ ହନୁମାନ ଚାଳିଶା ମହାଯଜ୍ଞ, ଆହୁତି, ପ୍ରସାଦ ସେବା ସହିତ ସର୍ବଦେବାଦେବୀଙ୍କର ବହୁତ ସୁନ୍ଦର ଭାବରେ ପୂଜା ହୋମ। ସବୁଠୁ ବଡ଼ ଆନନ୍ଦ କଥା, ଏଠିକାର ଯିଏ ମୁଖ୍ୟ ପୁରୋଧା ପଣ୍ଡିତ ମହୋଦୟ ଆମର, ତାଙ୍କରି ତତ୍ତ୍ୱାବଧାନରେ ଯାହା ହଉ ଏ କାର୍ଯ୍ୟକ୍ରମଟି ବହୁତ ଶୃଙ୍ଖଳାର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବର୍ତ୍ତମାନ କାର୍ଯ୍ୟକ୍ରମ ଠିକ ଭାବରେ ଚାଲିଛି। ସମସ୍ତଙ୍କ ଆଶୀର୍ବାଦ, ନିଶ୍ଚିତ ଭଗବାନଙ୍କର ଆଶୀର୍ବାଦ କୃପାରୁ ଏହି ଅନୁଷ୍ଠାନ ଯଜ୍ଞ ଗାୟତ୍ରୀ ନଗର ତରଫରୁ ଏହିପରି ବିଶ୍ୱବ୍ୟାପୀ ଅନୁଷ୍ଠାନ ମଧ୍ୟ ହେବ ବୋଲି ମୋର ଆଶା। ସମସ୍ତଙ୍କ ମା ମାନଙ୍କର ଆଗ୍ରହ, ଆନନ୍ଦ, ଉତ୍ସାହ ଥିବାରୁ ଏ ଅନୁଷ୍ଠାନ ଆଜି ସୁରୁଖୁରୁରେ ଚାଲିଛି।
ନାଁଟା କହିବେ ଆଉ।
ଗୋଲାପମଣି ସାହୁ, ଗାୟତ୍ରୀ ନଗର, ଢେଙ୍କାନାଳ। ଆମେ ଏଇଭଳି କାର୍ଯ୍ୟକ୍ରମ 17-18 ମସିହାଠୁ ପ୍ରାୟ କରି ଆସୁଛୁ। ମଝିରେ କରୋନା ଯୋଗୁଁ ବନ୍ଦ ହେଇଯାଇଥିଲା, ପୁଣି ଏବେ ଆରମ୍ଭ ହେଇଛି। ଏଥିରେ ଆମର ବିଶ୍ୱ କଲ୍ୟାଣ ନିମନ୍ତେ ଏଇସବୁ କାର୍ଯ୍ୟକ୍ରମ, ହନୁମାନ ଚାଳିଶା 108 ପାଠ, ଆଉ ତା ସାଙ୍ଗରେ ମହାଯଜ୍ଞ, ପ୍ରସାଦ ସେବନ, ସମସ୍ତ କର୍ମ ଗାୟତ୍ରୀ ନଗର ବାସିନ୍ଦା ସହିତ ଢେଙ୍କାନାଳ ସହିତ ବିଶ୍ୱ କଲ୍ୟାଣର ମଙ୍ଗଳ ନିମନ୍ତେ ଆଜିର ଏହି କାର୍ଯ୍ୟ ସମସ୍ତଙ୍କ ସହଯୋଗରେ, ଗାୟତ୍ରୀ ନଗର ସମସ୍ତଙ୍କର ସଭ୍ୟ ସଭ୍ୟା ବାସିନ୍ଦା ସମସ୍ତଙ୍କ ସହଯୋଗରେ ଆଜି ସୁଚାରୁ ରୂପେ ଭଗବାନଙ୍କ ଦ୍ୱାରା ଆଜି ପୂର୍ଣ୍ଣ ହେଇଛି। ଆଉ ଏଇଟା ଭଗବାନଙ୍କର କୃପା। ଏମିତି ସବୁବେଳେ ଲାଗି, ଯଦି ଭଗବାନଙ୍କର ଉଦ୍ଦେଶ୍ୟ ଇଚ୍ଛା ଥିବ, ତାହେଲେ ସବୁବେଳେ ଲାଗିବି।
ମୁଁ ନର୍ମଦା ଜେନା, ମୁଁ ଏଇ ଗାୟତ୍ରୀ ନଗର ଉଠିବାଣୀ ବାସିନ୍ଦା। ଆଉ ଆମେମାନେ ପ୍ରାୟ ଏଇଠି ଆମେ ଆମର ଜେଣ୍ଟସ୍ କ୍ଲବ୍ ଏବଂ ଇଏ ଗାୟତ୍ରୀ ନଗର ବାସିନ୍ଦା ଲେଡ଼ିଜ୍ କ୍ଲବ୍ ମିଶିକିରି ଏଇ ଯେଉଁ ଅନୁଷ୍ଠାନଟି କରିବାକୁ ଆମେ ବହୁତ ଇଚ୍ଛୁକ। ଆଉ ଆମେ ଚାହୁଁଛୁ କି ଆମର ଗାୟତ୍ରୀ ନଗର ତଥା ବିଶ୍ୱର ମଙ୍ଗଳ ପାଇଁ ଏଇ ଯଜ୍ଞଟି ଆମେ କରିଛୁ ଏବଂ ୟା ପରେ ବି ଏଇ ଯଜ୍ଞଟି କରିବୁ ବୋଲି ଆମେ ଆଶା କରୁଛୁ।